ଆସିବ ନା ନାହିଁ? ବିଜେପି ଆସିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ କେତେ ପ୍ରତିଶତ ଭୋଟ ଦରକାର? ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନିର୍ବାଚନ ଆସିଲେ ମୁଁ ଅନେକ ରାଜ୍ୟକୁ ଯାଇ ବି ପାରିବି ଏବଂ ସେଠୁ ଆପଣଙ୍କ ପାଖରେ ଗ୍ରାଉଣ୍ଡ ରିପୋର୍ଟ ଦେଇପାରିବି। ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଆପଣ ଧରି ରଖନ୍ତୁ ଯେ 70% ପାଖାପାଖି ୱେଷ୍ଟବେଙ୍ଗଲରେ ହିନ୍ଦୁ ଭୋଟର ଅଛନ୍ତି ଏବଂ 30%ରୁ କମ୍ ହେବ, 27% ପାଖାପାଖି ଆପଣଙ୍କର ମୁସଲମାନ ମାଇନରିଟିଜଙ୍କର ଭୋଟ ଅଛି। ୱେଷ୍ଟବେଙ୍ଗଲରେ କଂଗ୍ରେସର ଶାସନ ମଧ୍ୟ ଥିଲା। ଆପଣଙ୍କର ଦେଶ ସ୍ୱାଧୀନତା ପରେ କଂଗ୍ରେସ ଶାସନ ଏଇଥିପାଇଁ ଯାଇଥିଲା ଯେ କଂଗ୍ରେସ ସମୟରେ ଜମିଦାରମାନଙ୍କର ଗୋଟିଏ ପ୍ରକାର ପ୍ରାଦୁର୍ଭାବ ବଢ଼ିଥିଲା। 1960 ପରେ ପରେ 1967ରେ ଦାର୍ଜିଲିଂରେ ଆପଣଙ୍କର ଜାଣିଥିବେ ଯେଉଁ ନକ୍ସଲବାଡ଼ି ଆନ୍ଦୋଳନ, ଚାରୁ ମଜମୁଦାରଙ୍କ ଭଳି ଲିଡର ସାମ୍ନାକୁ ଆସିଥିଲେ। କଂଗ୍ରେସର ପତନ ଘଟିବା ପରେ ଏଠି ବାମପନ୍ଥୀ ଦଳର ଶାସନ ଥିଲା ଦୀର୍ଘ 34 ବର୍ଷ। ଜ୍ୟୋତି ବାସୁ ଏବଂ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଶାସନ ଯାଇଥିଲା। ଷ୍ଟ୍ରିଟ୍ ଫାଇଟର ମମତା ବାନାର୍ଜୀ, ଯାହାଙ୍କୁ ଆପଣଙ୍କୁ କହୁଛନ୍ତି, ଯିଏକି ଜମି ଅଧିଗ୍ରହଣ ବିରୋଧରେ କୃଷକମାନଙ୍କର ଆନ୍ଦୋଳନରେ ସାମିଲ ହେଇଥିଲେ, କଂଗ୍ରେସରୁ ବାହାରି ନିଜର ଦଳ ଗଢ଼ିଥିଲେ ଟିଏମସି, ସିଏ ଶାସନକୁ ଆସିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଶାସନକୁ ଆସିନାହିଁ। ଯେତେବେଳେ କି ଭାରତୀୟ ଜନତା ପାର୍ଟି ଯେଉଁ ଆଦର୍ଶରେ ଗଢ଼ା, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଆଦର୍ଶ ରହିଥିଲା, ଶ୍ୟାମା ପ୍ରସାଦ ମୁଖାର୍ଜୀ ହେଉଛନ୍ତି ୱେଷ୍ଟବେଙ୍ଗଲର ଲୋକ। ଭାରତୀୟ ଜନତା ପାର୍ଟିକୁ ଏଠି ଜିତିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଆପଣ ୱେଷ୍ଟବେଙ୍ଗଲର ରାଜନୀତିକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯଦି ଆପଣଙ୍କୁ ଏକଥା କହିବି, ତାହେଲେ 1905 ବ୍ରିଟିଶ ଶାସନ ସମୟ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ କରିଥିଲେ, କାରଣ ବଙ୍ଗକୁ ଶାସନ କରିବା ପାଇଁ ବ୍ରିଟିଶକୁ ଏଇଭଳି କରିବା ପାଇଁ ପଡ଼ିଥିଲା। ଏଠି ଜୋରଦାର ବିଦ୍ରୋହ ହେଇଥିଲା। ପୂର୍ବବଙ୍ଗ, ପଶ୍ଚିମବଙ୍ଗ ଦୁଇ ଭାଗରେ ବିଭକ୍ତ ହେଇଥିଲା। ସେଥିପାଇଁ ଭାରତରେ ଯେଉଁ ବଙ୍ଗ ଅଛି, ଆମେ ତାକୁ ପଶ୍ଚିମବଙ୍ଗ କହୁଛୁ। ପୂର୍ବବଙ୍ଗ ଏବେ ଆପଣଙ୍କର ବାଂଲାଦେଶରେ ଅଛି। ସେ ସମୟରେ ୟାକୁ ଡିଭାଇଡ଼ କରାଯାଇଥିଲା। ତାପରେ 1947ରେ ଆପଣ ଦେଖନ୍ତୁ, ଯେତେବେଳେ ଦେଶ ବିଭାଜିତ ହେଲା, ବ୍ରିଟିଶ ପଳେଇଗଲେ, ସେତେବେଳେ ମଧ୍ୟ ଯେଉଁ ପୂର୍ବବଙ୍ଗର କିଛି ଅଂଶ ପାକିସ୍ତାନ, ଇଷ୍ଟ ପାକିସ୍ତାନ ହେଲା ଏବଂ ପରବର୍ତ୍ତୀ ସମୟରେ ତାହା ବାଂଲାଦେଶ ହେଇଛି 1971ରେ। ବେଙ୍ଗଲୀ ଭାଷାର ପ୍ରଭାବ ଏଠି ରହିଛି। 2021 ମସିହାକୁ ଯଦି ଯିବେ, ତାହେଲେ ଟିଏମସିକୁ ପାଖାପାଖି 48% ଭୋଟ ମିଳିଥିଲା, ବିଜେପିକୁ 38%ରୁ ଅଧିକ। ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ଏଠି ଜିତିବା ପାଇଁ ହେଲେ ପାଖାପାଖି 42-43% ଭୋଟ ଦରକାର ଏବଂ ବଡ଼ ଟାର୍ଗେଟ୍ ହେଉଛନ୍ତି ଯେଉଁମାନେ ହିନ୍ଦୁ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା ଅଛି, ଯଦି ଆପଣ କହିବେ ଯେ ୱେଷ୍ଟବେଙ୍ଗଲର ହିନ୍ଦୁମାନେ ଭାରତୀୟ ଜନତା ପାର୍ଟିର ସପୋର୍ଟରେ, 70% ଯେଉଁ ହିନ୍ଦୁ ଅଛନ୍ତି ଭୋଟର, ସେମାନଙ୍କ ଭିତରୁ ଯଦି 42%, 43% ଭୋଟର ହିନ୍ଦୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ତାହେଲେ ଏଠି ପରିବର୍ତ୍ତନ ହେଇଯିବ। କାରଣ ଦେଖନ୍ତୁ, କଂଗ୍ରେସରେ ଯେତେବେଳେ ଭୂମି ଜମିଦାରମାନଙ୍କର ପ୍ରାଦୁର୍ଭାବ ଥିଲା ଏବଂ ଅନେକ ଦୁର୍ନୀତି ବି ସେ ସମୟରେ ହେଉଥିଲା, ତାରି ବିରୋଧରେ ସ୍ୱର ଉଠାଇଥିଲେ ବାମପନ୍ଥୀ ଦଳଗୁଡ଼ିକ। ମୁଁ ଆପଣଙ୍କୁ ଚାରୁ ମଜୁମଦାରଙ୍କ କାହାଣୀ କହିଲି ଯେ ଦାର୍ଜିଲିଂରୁ କେମିତି ନକ୍ସଲବାଡ଼ି ଆନ୍ଦୋଳନ ହେଇଥିଲା, ପରବର୍ତ୍ତୀ ସମୟରେ ନକ୍ସଲର ସଂଗଠନ ପୁରା ଭାରତରେ କେମିତି ବ୍ୟାପି ଯାଇଥିଲା, ସେ କଥା ଆପଣ ଜାଣନ୍ତି। କଂଗ୍ରେସର ବିଧାନ ଚନ୍ଦ୍ର ରୟ ସମଥିଙ୍ଗ ଥିଲେ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ଶାସନ ସମୟରେ ଯେଉଁ ଦୁର୍ଗାପୁର କଥା କୁହନ୍ତୁ କିମ୍ବା ସଲ୍ଟ ଲେକ୍ ଭଳି ଅଞ୍ଚଳ ଯାହା ବିକଶିତ ହେଇଛି, କଂଗ୍ରେସ ସେହି ସମୟରେ ୱେଷ୍ଟବେଙ୍ଗଲରେ କରିଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସରେ ଯେତେବେଳେ ଆପଣଙ୍କର ଇମର୍ଜେନ୍ସି ପିରିୟଡ଼ ଚାଲିଲା ଏବଂ ଏ ଜମିଦାରମାନଙ୍କର ପ୍ରାଦୁର୍ଭାବ, ନକ୍ସଲବାଡ଼ିର ଆନ୍ଦୋଳନ, ଇଏ କଂଗ୍ରେସ ଶାସନକୁ ଏଠି ପତନ କରେଇଲା। ତାପରେ ବାମପନ୍ଥୀ ଦଳର ଶାସନ ଚାଲିଲା, କିନ୍ତୁ କେଉଁଠି ନା କେଉଁଠି ଉଦ୍ୟୋଗର ବିକାଶରେ କଲିକତା ପଛରେ ପଡ଼ିଗଲା ବା ପଶ୍ଚିମବଙ୍ଗ ପଛରେ ପଡ଼ିଗଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଉଦ୍ୟୋଗକୁ ଆଣିବା ପାଇଁ ଏବଂ କଲିକତାର ବିକାଶ କରିବା ପାଇଁ ଯେତେବେଳେ ବାମପନ୍ଥୀ ଦଳ ଚାହିଁଲା, କୃଷକମାନଙ୍କର ଭୂମି ଅଧିଗ୍ରହଣ କରିବା ପାଇଁ, ଖାସ କରି ନନ୍ଦୀଗ୍ରାମ ଏବଂ ସିଙ୍ଗୁର ବୋଧେ ସେ ଅଞ୍ଚଳ ଦଖଲ କରିବା ପାଇଁ ଚାହିଁଲା, ସେଠି ଆନ୍ଦୋଳନ ହେଲା ଏବଂ ମମତା ବାନାର୍ଜୀଙ୍କ ଭଳି ଷ୍ଟ୍ରିଟ୍ ଫାଇଟର ସାମ୍ନାକୁ ଆସିଲେ, ଯିଏ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି। ବାମପନ୍ଥୀର ଶାସନ ସମୟରେ ଗୁଣ୍ଡାଗର୍ଦ୍ଦି ବି ବଢ଼ିଯାଇଥିଲା। ଏବେ ଟିଏମସି ଶାସନ ସମୟରେ ଆପଣ ଦେଖନ୍ତୁ ଯେ ଟିଚର୍ସମାନଙ୍କର ରିକ୍ରୁଟମେଣ୍ଟରେ ଗଡ଼ବଡ଼ି ହେଇଥିଲା। ଟିଏମସି ସମୟରେ ଗୁଣ୍ଡାଗର୍ଦ୍ଦି ବି ରହିଛି। ଏଠି ଆପଣ କହିବେ ଜାତିଗତ ହିଂସା ବି ବଢ଼ିଛି। ସନ୍ଦେଶଖାଲି ସବୁଠୁ ବଡ଼ ଉଦାହରଣ ଏବଂ ଏଇ କିଛି ଦିନ ତଳେ ଆପଣ ଦେଖିଥିବେ କଲିକତା କେମିତି ବା ୱେଷ୍ଟବେଙ୍ଗଲ କେମିତି ଜଳୁଥିଲା, ମୁର୍ଶିଦାବାଦ ଖାସ କରି। ତେଣୁକରି ୱେଷ୍ଟବେଙ୍ଗଲରେ ଟିଏମସି ଶାସନ ସମୟରେ ବି ଏଭଳି ଘଟଣା ଅଛି। ଟିଏମସିର ଲମ୍ବା ଶାସନ ସମୟରେ ବି ଲୋକଙ୍କ ମନ ଭିତରେ ଟିଏମସି ପାଇଁ, ମମତା ବାନାର୍ଜୀଙ୍କ ପାଇଁ ଯେଉଁ ଆଣ୍ଟି ସରକାର ସେଣ୍ଟିମେଣ୍ଟ ଥାଏ, ତାହା ବି ଡେଭଲପ୍ ହେଇଛି। କିନ୍ତୁ ବଡ଼ କଥା ଯେ ଏଠି ଯେଉଁ ଏସ୍ଆଇଆର୍ର ଲଢ଼େଇ ମମତା ବାନାର୍ଜୀ ଲଢ଼ୁଛନ୍ତି, ମାଇନରିଟି କମ୍ୟୁନିଟି ପାଇଁ ଯେଉଁ ରେଟ୍ରେ ସ୍ୱର ଉଠାଉଛନ୍ତି, ଆପଣ ଦେଖିଥିବେ ଇଡିର ଛାପାମାରି ସମୟରେ ପ୍ରତୀକ ଜୈନକୁ ଯେଉଁଭଳି ଭାବେ ତାଙ୍କ ଘରେ ପହଞ୍ଚିଲେ ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ 2021 ଇଲେକ୍ସନରେ ନନ୍ଦୀଗ୍ରାମରେ କେମିତି ତାଙ୍କ ଗୋଡ଼ ଭାଙ୍ଗିଗଲା। ଏଇ ଗୋଟେ ପଲିଟିକାଲ ଷ୍ଟଣ୍ଟ ବାଜି ସେ କରିପାରନ୍ତି, ଯାହାଫଳରେ କି ଅନେକ ଭୋଟର ତାଙ୍କ ଆଡ଼କୁ ଯାଆନ୍ତି। ମୁଁ ମଧ୍ୟ ଲଗାତାର ଦେଖୁଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ମମତା ବାନାର୍ଜୀଙ୍କର ଟିଏମସି, ଖାସ କରି ୱେଷ୍ଟବେଙ୍ଗଲରେ, ଯାହା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଅଭିଷେକ ବାନାର୍ଜୀଙ୍କର ଡାଇମଣ୍ଡ ହାର୍ବର ଏରିଆ ମୁଁ ଦେଖିକି ଆସିଲି। ସେଠି ଖେଳ ହେଉଛି, ଫୁଟବଲ ଲିଗ୍ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଅଭିଷେକ ବାନାର୍ଜୀଙ୍କର ଫଟୋ ଲାଗିଛି। ମୁଁ ସାଉଥ 24 ପ୍ରଗଣା ଯାଇଥିଲି, ସେଠି ଟିଏମସି ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଗାଁରେ, ସହରରେ। ତେଣୁକରି ଭୋଟରଙ୍କୁ ଆକୃଷ୍ଟ କରିବାରେ ଟିଏମସି ଲାଗି ପଡ଼ିଛି। ଭାରତୀୟ ଜନତା ପାର୍ଟି ଯଦି ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିପାରିଲା, 42ରୁ 43% ହିନ୍ଦୁ ଭୋଟର ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ମୋଟିଭେଟ୍ ହେଲେ, ତାହେଲେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ। କିନ୍ତୁ 2024 ଆପଣଙ୍କର ସାଧାରଣ ନିର୍ବାଚନ, ଏକଥା କହୁନି, ଲୋକସଭାରେ ଭାରତୀୟ ଜନତା ପାର୍ଟି 19ରେ ଯେତିକି ସିଟ୍ ପାଇଥିଲା, ତାଠୁ କମ୍ ସିଟ୍ ପାଇଲା। ଟିଏମସିକୁ ବରଂ ଅଧିକ ସିଟ୍ ମିଳିଲା 2019 ଅପେକ୍ଷା 2024 ଲୋକସଭା ନିର୍ବାଚନରେ। କିନ୍ତୁ ହଁ, ଯେଉଁଭଳି ଭାବେ ଆଇଜି କର ମେଡ଼ିକାଲ ହସ୍ପିଟାଲର ଘଟଣା ଘଟିଛି, ଯାହା ମମତା ବାନାର୍ଜୀଙ୍କର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଛି, ସରକାରୀ ଟିଚରଙ୍କର ରିକ୍ରୁଟମେଣ୍ଟରେ ଦୁର୍ନୀତି ସାମ୍ନାକୁ ଆସିଛି, ଏଇ ପ୍ରତୀକ ଜୈନ ଇଷ୍ଟର୍ଣ୍ଣ କୋଇଲା ଫିଲ୍ଡ ଦୁର୍ନୀତି ମାମଲା ଯାହା ରହିଛି, ୟାକୁ ନେଇକି ଯେଉଁ ବଡ଼ କଥା ଉଠିଛି, ଏହା ମମତା ବାନାର୍ଜୀଙ୍କ ସରକାରକୁ ଭାଙ୍ଗି ଦେଇପାରେ। କିନ୍ତୁ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆପଣ କହିବେ ଜୋରଦାର ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ହିନ୍ଦୁ ଭୋଟର, 42%ରୁ ଅଧିକ ହିନ୍ଦୁ ଭୋଟରଙ୍କୁ ଭାରତୀୟ ଜନତା ପାର୍ଟି ଯଦି ନିଜ ତରଫକୁ ନେଇପାରିଲା, ତାହେଲେ 294 ବିଶିଷ୍ଟ ବିଧାନସଭା ଆସନ ଯାହା ପଶ୍ଚିମବଙ୍ଗରେ ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ସ୍ୱପ୍ନ ଥିଲା ଅଙ୍ଗ ବଙ୍ଗ କଳିଙ୍ଗ, କଳିଙ୍ଗ ଏବଂ ଅଙ୍ଗ ଯାଇଛି, ବଙ୍ଗ ବିଜୟ କରିପାରେ। କିନ୍ତୁ ଟିଏମସି ଆଗରେ, ମମତା ବାନାର୍ଜୀଙ୍କର ପଲିଟିକାଲ ଷ୍ଟଣ୍ଟ ଡ୍ରାମା ଆଗରେ, ସ୍କିମ୍ ଆଗରେ, ଲକ୍ଷ୍ମୀର ଭଣ୍ଡାର ଅଛି, ରୂପଶ୍ରୀ ଯୋଜନା ଅଛି, ବିଭିନ୍ନ ଯୋଜନା ଅଛି, ଏସବୁ ଆଗରେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଟିକେ ପଛରେ ପଡ଼ିଯାଇପାରେ।